କାର୍ଡ କର ଆମର ଦାବି। ସମସ୍ତ ଚାଷୀଙ୍କ ଧାନ କାର୍ଡ କର ଆମର ଦାବି। ଚାଷୀ ଆଏ ଅନ୍ନଦାତା, ଇ ଦେଶର ଭାଗ୍ୟ ବିଧାତା।
ଜଟିଳ ପଞ୍ଜୀକରଣ ପ୍ରକ୍ରିୟାକୁ ବିରୋଧ କରି ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡରେ ରାଜ ବୋଡାସମ୍ବର୍ କୃଷକ ସଂଗଠନ ନେତୃତ୍ୱରେ ଶହ ଶହ କୃଷକମାନେ ପଦ୍ମପୁର ଉପଜିଲ୍ଲାପାଳ ଅଫିସ୍ ସମ୍ମୁଖରେ ଧାରଣାରେ ବସି ରହି କୌଣସି ଅଫିସରଙ୍କୁ କାର୍ଯ୍ୟାଳୟ ଭିତରକୁ ଛାଡ଼ିଲେ ନାହିଁ। ଅଞ୍ଚଳର ସମସ୍ତ ଚାଷୀଙ୍କ ପଞ୍ଜୀକରଣ କରାଯାଉ ଏବଂ ଚାଷୀମାନଙ୍କୁ ଅଯଥା ହଇରାଣ କରାନଯାଉ, ସ୍ୱଘୋଷଣା ନାମରେ ବଂଶୀୟ ଉତ୍ତରାଧିକାରୀଙ୍କ ପଞ୍ଜୀକରଣ ଅନୁମତି ଦିଆଯାଉ ଏବଂ ପଞ୍ଜୀକରଣ ପାଇଁ ସମୟସୀମାକୁ ବୃଦ୍ଧି କରାଯାଉ ଆଦି ଦାବିଗୁଡ଼ିକ ନେଇ କୃଷକମାନେ ଧାରଣାରେ ବସି ରହିଛନ୍ତି।
ଅର୍ଜେଣ୍ଟ କାମ नहीं है। ତ ଏଇଟା ଲାଗି ଏମାନଙ୍କୁ ଯିବା ଦେଇଦିଅନ୍ତୁ। ଆପଣମାନେ ବସନ୍ତୁ, ସେଇ ସାଇଡରେ ବସନ୍ତୁ, ଏଇ ସାଇଡରେ ବସନ୍ତୁ।
ଆମେ ବି ମ୍ୟାଡ଼ାମ ଅର୍ଜେଣ୍ଟ କାମ ଲାଗି।
ଆମେ ଚାଷୀମାନେ ଆମ ଅର୍ଜେଣ୍ଟ କାମ ଲାଗି।
ଆମେ ବି ଖେତ ମ୍ୟାଡ଼ାମ, ଆମେ ବି ଖେତ କବାଟ ଛାଡ଼ିକି ଯାଇଛୁ।
ଆପଣମାନେ, ମୁଁ ଆସିଛି। ଆପଣମାନେ
ଆମେ କହିବୁ ପରେ ଆପଣ ଶୁଣିଲେ ଆମେ ହଁ ବୋଇଲେ ତ ଆମେ ଛାଡ଼ିବୁ।
ହଁ ବୋଇଲେ ଚଲବା।
ଆମେ ପଳେଇ ଯିବୁ ନ ଘରକେ। ତୁମେ ହଁ ବୋଇଲେ ଆମେ ପଳେଇ ଯିବୁ।
ଆମର ଧାନ ବନାବାର ଅର୍ଜେଣ୍ଟ ନୁହେଁ ମ୍ୟାଡ଼ାମ। ଆମର ଧାନ କାର୍ଡ ବନାବାର ଅର୍ଜେଣ୍ଟ ନାଇଁ ନୁହେଁ।
ବିଜେପୁରରେ ଗ୍ରିଭେନ୍ସ ଅଛି।
ହଁ, ଠିକ ଅଛି, ଗ୍ରିଭେନ୍ସ ଆପଣ ବିଜେପୁରରେ ଆମର ଗ୍ରିଭେନ୍ସ।
ଆପଣଙ୍କର ପାଖକେ କେତେ ଥର ଆସୁନ ଆପଣ ନିଜେ।
ଆପଣଙ୍କୁ ଲେଖିଲେ ତିନି ଥର ଦେଲୁ କେବେ?
ଆପଣଙ୍କ ଯେତେ ଜରୁରୀ, ଚାଷୀର ବି ଗୋଟେ ଜରୁରୀ ଧାନ କାର୍ଡ ବନାଇବା।
ଆମକୁ ପ୍ରସ୍ତାବ ରାସ୍ତାରେ ବାହାର କରନ୍ତୁ, ତାପରେ ଆପଣ ଶୁଣୁ।
ଆମେ ଆପଣଙ୍କୁ କେତେ ଲେଖିଛୁ?
ଆମେ ମନା କରୁ, ଆମେ ଉଠିଯିବୁ।
ପ୍ରସ୍ତାବ ଆସିଛି।
ହଁ, ଏଟା କହୁନ ଆମେ।
ସମାଧାନ ବାହାର କରୁନ୍ତୁ, ଆମେ ଚାଷୀମାନେ ସବୁ।
କଣ ପ୍ରୋବ୍ଲେମ ଅଛି କୁହନ୍ତୁ।
ପ୍ରୋବ୍ଲେମ ଆପଣ ତ ସବୁ ଜାଣୁଛନ୍ତି।
ଆପଣଙ୍କୁ ଲେଖିକି ତିନି ଥର ଦେଲୁ ମ୍ୟାଡ଼ାମ।
ଧାନ କାର୍ଡ।
ସେ ଜିନିଷ ଲାଗି ବାରମ୍ବାର ହଉଛି, କାଁ ଲାଗି ଏଇ ଏଇଟା ଆପଣ
ଧାନ କାର୍ଡ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ ବନୁ, ଆମର ଦାବି ହେ। କାଁ କହୁଛୁ କହୁଛୁ?
ସେଟା ନାଇଁ ହେବା।
ସେଟା ନାଇଁ ହେବା ତ
ଆମେ ଇନ
ସେଇଟା ତ ପଲିସି ମୁଁ ବନାଇଥିଲି।
ଆଜି କାଲି ପର୍ଯ୍ୟନ୍ତ।
ମନ୍ତ୍ରୀ କାହିଁ ସେଟା ବାଇଟ୍ ଦଉଛନ୍ତି ସେଲ୍ଫ ଡିକ୍ଲାରେସନ ଧାନ କାର୍ଡ ହେବା ବୋଲି?
ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହେଲା କି
ବାଲେଶ୍ୱରରେ ହେଲା, ବଲାଙ୍ଗୀର ହେଲା, ଏଇ ବରଗଡ଼ିଆ କାଁ ଖରାପ ଲୋକ? ଆମେ ଘୁଞ୍ଚା ଲୋକ ଆଜ୍ଞା ଯେ ଆମର ତାର ମାନେ ଧାନ କାର୍ଡ ବନବାର ତାର।
ଆମେ ଇନ ଚାଷୀମାନେ ଚାହୁଁଛୁ ସବୁ ସମାଧାନ ହଉ, ମାନେ ଧାନ କାର୍ଡ ସବୁ ହଉ।
ସେଲ୍ଫ ଡିକ୍ଲାରେସନ ଧାନ କାର୍ଡ ଆମର ଦାବି।
ଆପଣ ଅର୍ଡର ମାଗବା ଅଛି ମାଗୁ, ଆଉ କରିକି ଆମକୁ ପ୍ରସ୍ତାବ ଦେଇକି ଦଉ ପଠଉ।
ଅନ୍ୟ କିଛି ନାହିଁ, ଖାଲି ସେଲ୍ଫ ଡିକ୍ଲାରେସନ
ସେଲ୍ଫ ଡିକ୍ଲାରେସନ ଧାନ କାର୍ଡ ହଉ। ତାପରେ
ହ୍ୟାଲୋ ସାର୍, ବହୁତ ଚାଷୀ।
ଅନ୍ୟ ଥର ହଉଥିଲା, ଏ ବର୍ଷ ବି ହେଇଗଲା, ଆମେ ଉଠେଇଯିବୁ। ଆମେ ଚାଷ ବାସ କଲା ଲୋକ କାହିଁ ନ
ଖେତ ଖୋଲା ଛାଡ଼ି ଇନ କାଁ କରୁଥିବୁ?
ବର୍ତ୍ତମାନ ମାତ୍ର 52,000 ଲୋକ ପଞ୍ଜୀକୃତ ହେଇଛି। ଗଲା ବର୍ଷ 1,52,000 ଲୋକ ପଞ୍ଜୀକୃତ ହେଇଥିଲେ।
1,50,000 ଲାଷ୍ଟ ଟାଇମ୍ ହେଇଛି।
1,52,000 ପଞ୍ଜୀକୃତ ହେଇଥିଲେ, 1,50,000 ବିକ୍ରି।
ଯୋଉଟା ଆପଣ କହୁଛନ୍ତି ଠିକ ଅଛି, ସେଇଟା ପୁରା ରେଜିଷ୍ଟ୍ରେସନ ସରିବା ପର୍ଯ୍ୟନ୍ତ। ଲାଷ୍ଟ ଟାଇମ୍ ଯେତିକି ମାନେ 10 ଡେଜ୍ 15 ଡେଜ୍ ପରେ ଯୋଉଟା ନମ୍ବର ଅଛି ରେଜିଷ୍ଟ୍ରେସନ ହେଇକି, ଆଜି ଯୋଉଟା ଆମର ରେ ନମ୍ବର ଅଛି ସେଇଟାକୁ ଏଥିରେ 2000 ଡିଫରେନ୍ସ ଅଛି। ଆପଣ ଯୋଉଟା କହୁଛନ୍ତି କି ବହୁତ କମ୍ ଫାର୍ମର ରେଜିଷ୍ଟ୍ରେସନ ଏବେ ପର୍ଯ୍ୟନ୍ତ ହେଇଛି କହିକି, ସେଇଟା ଠିକ କଥା ନାହିଁ। ଆମର ପାଖରେ ଡେଟା ଅଛି, ଆମେ ଦେଖାଇ ପାରିବୁ। ଆପଣ ଯୋଉଟା କହୁଛନ୍ତି ଲାଷ୍ଟ 1 ଲକ୍ଷ ଯୋଉଟା ନମ୍ବର ଆପଣ କହୁଛନ୍ତି, ସେଇଟା ଲାଷ୍ଟରେ ମାନେ ପୁରା ପଞ୍ଜୀକରଣ ସରିବା ପର୍ଯ୍ୟନ୍ତ ଯୋଉଟା ନମ୍ବର ଥାଏ ସେଇଟା ଆପଣ ମନେ କରୁଛନ୍ତି।
ନିଶ୍ଚିତ।
ଲେକିନ 10 ଡେଜ୍ 15 ଡେଜ୍ ପରେ ଯୋଉଟା ପ୍ରୋଗ୍ରେସ ଥାଏ और ସେଇଟାକୁ ଆଜିଟା କମ୍ପେୟାର
ସେ ପ୍ରୋଗ୍ରେସଟାକୁ ଆମେ ଚ୍ୟାଲେଞ୍ଜ କରୁଛୁ ମ୍ୟାଡ଼ାମ। ଗତ ବର୍ଷ ପ୍ଲିଜ ସାର୍ ପ୍ଲିଜ।
ଦେଖନ୍ତୁ, ଡେଟା ଖୋଲିକି ଦେଖିକି ଆସନ୍ତୁ।
ଗତ ବର୍ଷ 58ଟା ଜାଗାରେ ରେଜିଷ୍ଟ୍ରେସନ ହେଉଥିଲା, ଏଇ ବର୍ଷ 250 ଜାଗାରେ ରେଜିଷ୍ଟ୍ରେସନ ହେଉଛି। ଗୋଟେ ରେଜିଷ୍ଟ୍ରେସନ ଜାଗାରେ 20ଟାରୁ ଅଧିକା ନାହିଁ। ଯଦି ସେ ଆଭାରେଜରେ ବି ଆଜି ଯଦି ପଞ୍ଜୀକୃତ କରିବେ, 19 ତାରିଖ ଭିତରେ ସବୁ ଲୋକ ପଞ୍ଜୀକୃତ ହେଇ ନାଇଁ ପାରବେ। ଆମେ ସବୁ ଡକୁମେଣ୍ଟ ଦେଇ ନାଇଁ ପାରୁ। ଆଉ ସମ୍ବଲପୁରରେ ଯଦି ରିଲାକ୍ସ ହେଇପାରିଛି, ଅନ୍ୟ ସବୁ ଡିଷ୍ଟ୍ରିକ୍ଟରେ ହେଇଛି, ବରଗଡ଼ରେ କାହିଁକି?
ଆପଣ ଯୋଉଟା କହୁଛନ୍ତି ବେଶୀ ଟାଇମ୍ ଲାଗୁଛି, ସେଇଟା eKYC ଲାଗି
ନା ସାର୍, ମୁଁ ସେଇଟା କହୁନି, ମୁଁ ତମକୁ ତିନିଟା କହୁଛି।
କହୁଛନ୍ ଲିଗାଲ ହେୟାର ସାର୍ଟିଫିକେଟ୍ ଆନ, ସବୁ ବଂଶୀୟ ଲୋକମାନଙ୍କୁ ସବୁ ଠୋଲ କର। କିନ୍ତୁ ଆମେ କହୁଛୁ ଯେ ଗତ ବର୍ଷମାନଙ୍କୁ ଯେନ୍ ପ୍ରକାର କାର୍ଡ଼ ତିଆରି ସରଳୀକରଣ ଥିଲା, ସେଲ୍ଫ ଡିକ୍ଲାରେସନରେ ଯେନ୍ତା ସମସ୍ତେ କାର୍ଡ଼ ବନାଉଥିଲେ, ସେହି ପ୍ରକ୍ରିୟାରେ ପୁନର୍ବାର ଚଲୁ। ଆଉ ଯଦି ଆଗକେ ଯଦି ଯେନ୍ କଥା ଆପଣମାନେ କହୁଛନ୍ ଯେ ବଂଶୀୟ ଲୋକମାନଙ୍କୁ ଠୋଲ, ନିଜ ନିଜ ନାଁରେ ପଟା କରିନିଅ ବୋଲିକରି ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ଷେ ଆମକୁ ଟାଇମ୍ ଦେଉ। ଗୋଟେ ବର୍ଷ, ତାର ଆର ବର୍ଷ ଆପଣ ଜଟିଳତା ଆଡ଼କେ ନେବେ, ସେଇ କଥା ଆମେ କହୁଛୁ। କଥା ହେଉଛି ଯେ ସରକାର, ଆମେ ଯେତେବେଳେ ଦେଖୁଛୁ ଯେ ଗତ ବର୍ଷ 1,52,000 ଲୋକ ପଞ୍ଜୀକରଣ କରିଥିଲେ। ପଞ୍ଜୀକରଣର ତାରିଖ ଏମାନଙ୍କର ବଢ଼ନ୍ତା ତାରିଖକେ ଯଦି ଆପଣ ଦେଖିବେ ଗଲେ ଆଉ ମାତ୍ର 14 ଦିନ ସମୟ ରହିଲା। ସୋସାଇଟିମାନଙ୍କୁ ଯାଇକରି ଆମେ ଯେତେବେଳେ ଦେଖୁଛୁ, ଦିନକ ହାର୍ଡ଼ଲି 30 ଜଣ ଖଣ୍ଡେ ପଞ୍ଜୀକରଣ କରୁଛନ୍। ସେଠି ଯେତିକିଟା ପ୍ଲଟ୍ ଅଛି ସବୁ ପ୍ଲଟ୍ ସେ ତାଙ୍କର ଡାଟାକେ ଯାଉଛେ। ଆଉ ସେଟା ଗୋଟେ ବହୁତ ସମୟ ସାପେକ୍ଷ ହଉଛେ, ଆଉ 30-32 ଜଣରୁ ଅଧିକା ପଞ୍ଜୀକରଣ କରି ନାଇଁ ପାରବା। ତ ବଢ଼ନ୍ତି ତାରିଖକେ ଆମେ ଯଦି ଦେଖମା, ଆଉ 14 ଦିନ ଭିତରେ ଧରୁନ୍ ଗୋଟେ ସୋସାଇଟିରେ 14 ତିରି 42, 420, 450 ଲୋକ ପଞ୍ଜୀକରଣ ହେବେ ବୋଇଲେ କେବେ ସେ ଗତ ବର୍ଷ ଯେନ୍ ହେଇଥିଲା 1,52,000 ଲୋକ ପଞ୍ଜୀକୃତ ହେଇଥିଲେ। ତ ମୋଟାମୋଟି ଭାବେ ଆମେ ବୁଝୁଛୁ ଯେ ଧାନ କାର୍ଡ଼ ତିଆରି ପ୍ରକ୍ରିୟାକେ ଜଟିଳତା ଏଥିର୍ ଲାଗି କରୁଛନ୍ ଯେ ଧାନ ଘିନବାର୍ ତାକର ଅନ୍ତରାତ୍ମାରେ ନାଇଁ, ବହୁତ ପଇସା ଦେବାର୍କେ ପଡ଼ୁଛେ ବୋଲୁଛନ୍। ଆଉ ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ସରଳୀକରଣ ହଉଛେ ବୋଲିକିରି ଆମେ ଖବର ପାଉଛୁ, କିନ୍ତୁ ବରଗଡ଼ ଜିଲ୍ଲା ଯେନ୍ଟାକି ଓଡ଼ିଶାର ଭାତହାଣ୍ଡି, ବରଗଡ଼ ଓଡ଼ିଶାର 22%।